ସ୍ତ୍ରୀ ଲୋକ କ'ଣ, ଛୁଆ କ'ଣ, ପୁଅ ପିଲା କ'ଣ, ବଡ଼ ମଣିଷ କ'ଣ, ଟିଭି ନହେଲେ ମୁଣ୍ଡ ପାଗଳ। ଫୋନ୍ ଦେଖି ଦେଖି ମଣିଷ କେତେ ଫୋନ୍ ଦେଖିବ? ଆଜିକାଲି ଫୋନ୍ ଦେଖିଲେ ବି ଆଖି ଖରାପ ହେଇଯାଉଛି। ଆଉ ତ କାମରୁ ଟିକେ ମାନେ ଆସିଲେ ଟିକେ ମାନେ ଟିଭି ନ ଦେଖିଲେ, ଫୋନ୍ ତୁମେ କେତେ କ'ଣ ଦେଖିବ? ଫୋନ୍ ଦେଖିଲେ ଡାଟା ତ ମଣିଷ ସେତିକି ବି ଡେଲି ବି ସେତିକି ଆସୁନି ଯେ ମଣିଷ ଏତେ ୟୁଜ୍ କରିପାରିବ। ତାପରେ ଟିଭି ନ ଦେଖିଲେ। ଆଉ ମୁଁ ରୁମ୍ରେ ମୋର LED ଲାଗିଥିଲା, କିଛି ନାହିଁ। 2 ମାସ ହେଲାଣି ମୋର ଟିଭିଟା ବି ଏଲଇଡ଼ିଟା ଖରାପ ହେଇଯାଇଛି। କେନ୍ତା କିଛି ନାହିଁ, ଅଟୋମେଟିକ୍ ପିକ୍ଚରଟା ହେଇଗଲାଣି। ଅବଶ୍ୟ 12 ବର୍ଷ, 13 ବର୍ଷର ଟିଭି ହେଲାଣି, ଚାଲିଥିଲା, କିଛି ସବୁ ଠିକ୍ଠାକ୍ ଥିଲା। ହଠାତ୍ କ'ଣ ହେଲା, ସାଉଣ୍ଡ ଠିକ୍ଠାକ୍ ସବୁ ଆସୁଛି, ଦେଖିଲା ପିକ୍ଚର ନାହିଁ। ପିକ୍ଚର ଏକାଥରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ପୁରା ପିକ୍ଚର କଟିଗଲା। ମୁଣ୍ଡ ଖରାପ ଟିଭି ନ। ତଥାପି 2 ମାସ ହେଲାଣି। ଲାଷ୍ଟକୁ ବାଧ୍ୟ ହେଇକି ଭାବିଲୁ ସଜାଡ଼ିବୁ ସଜାଡ଼ିବୁ, ପୁଣି ଭାବିଲୁ ଏଥିରେ ଦେଖନ୍ତୁ ଏଇ ଟିଭିରେ ତ ଏଇ ଟିଭିରେ ଚାରି ପାଞ୍ଚଟା ଛଅଟା ଜାଗାରେ ବୁଝିଲୁ, ଦେଖିଲା ବେଳକୁ ସମସ୍ତେ କହିଲେ ଏଥିରେ ସ୍କ୍ରିନ୍ ପଡ଼ିଲା ବେଳକୁ 7-8 ହଜାର। କିଏ କହୁଛି 8,000 ଖର୍ଚ୍ଚ ହେବ, କିଏ କହୁଛି 8,500 ଖର୍ଚ୍ଚ ହେବ, କିଏ କହୁଛି ମାନେ ବହୁତ କମ୍ କହୁଛନ୍ତି 7,500 ଖର୍ଚ୍ଚ। ତ ଭାବିଲୁ ଛାଡ଼ନ୍ତୁ, ଭାବିନି 8-9 ହଜାର ଖର୍ଚ୍ଚ ହେବ। ପୁଣି ଭାବିଲୁ 8-9 ହଜାର ଖର୍ଚ୍ଚ କରି ଆମେ ତାକୁ ସେଇଟା ରିପେୟାର କରିବୁ କାହିଁକି? ଆଉ ଟଙ୍କା କେଇ ପକେଇଲେ ଆରାମସେ ପୁଣି ଗୋଟେ ନୂଆ ଟିଭି ବି ହେଇଯିବ। ତ କାହିଁକିନା ନୂଆଟା ଥରେ କିଛି ଗୋଟେ ଖରାପ ହେଲା ମାନେ, ୱାନ୍ ଟାଇମ୍ ଖରାପ ହେଲା ମାନେ ତାକୁ ସଜାଡ଼ିବୁ, ପୁଣି ଗୋଟା ପରେ ଗୋଟା, ପୁଣି କେଇ ଦିନ ଯିବନି ପୁଣି ବାହାରିବ। ତା ଅପେକ୍ଷା ବେଟର୍ ହେବ ଆମେ ନୂଆ ୟୁଜ୍ କରିବା ଭଲ। ତ କରିବା କ'ଣ, କରିବା କ'ଣ, ନୂଆଟା ଆଣିବା ତ ଏମିତି ବି ତ ଫଟକିନି ତ ମାନେ ଟଙ୍କା ଥୁଆ ହେଇନି ଯେ ଫଟକିନି ବାହାରିବ। ତ କ'ଣ କରିବା, ଘରର ଆମର ଗୋଟେ ପୁରୁଣା ଟିଭି ବି ଥିଲା, ଆଡ଼ଜଷ୍ଟ କରିବା ପାଇଁ ଦେଖିବା। ମୁଁ କହିଲି ନୂଆ ଆସିବା ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିଦେବା। ଆମର ଘରେ ଦେଖନ୍ତୁ ପୁରୁଣା ଟିଭି ଥିଲା, ତାକୁ ଆମେ ଆଣିକି ଆମର ଘରେ ଷ୍ଟୋର୍ ରୁମ୍ ଥିଲା, ତାକୁ କାଢ଼ିକି ଆଣିକି ଏଠି ଏବେ ସେଟ୍ କଲେ। ସିଏ ପୁଣି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କ'ଣ ଟିକେ ଚଡ଼ଚାଡ଼ ହେଇଯାଇଥିଲା, କେଉଁଠୁ କ'ଣ ଟିକେ କାଳେ ଖରାପ ହେଇଯାଇଥିଲା। ପୁଣି କାଳେ ବେଶୀ ଖରାପ, ତାକୁ ନେଇ ଟିକେ ଦେଖେଇ ଦେଇକି ଆଣିକି ଆଉ ବାପା ତାର ଏବେ ସେଟ୍ ସାଟ୍ କରିଦେଲେ, ଟିକେ କାମ ଚଳିବ ଏଥିରେ। ଆଉ କ'ଣ କରିବା, ବଡ଼ ଜିନିଷ ଦେଖିକି ଛୋଟ ଜିନିଷ ଦେଖିଲା ବେଳକୁ ତ ମାନେ ଆଖିଟା ଟିକେ ପଡ଼ୁନି, ବଟ୍ ଚଳିବା ପାଇଁ ହେଲେ ସବୁ ଚଳେଇଦେବା। ଇଏ ଏବେ ଚାଲିବ ଆମର ଟିଭି।